ପରିଚୟ ଦେବେ।
ମୋର ମହମ୍ମଦ ସଲିମ ଖାନ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କହିବେ, ଆଜି ରାସ୍ତାରେ ଅବରୋଧ କାହିଁକି କରିଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ଚାଷୀମାନଙ୍କ ସପକ୍ଷରେ ଆମେ ଆନ୍ଦୋଳନ କରୁଛୁ, ରାଜରାସ୍ତାକୁ ଅବରୋଧ କରୁଛୁ। ତାର କାରଣ ହେଉଛି, ଯେଉଁ ଚାଷୀ ମାରଣ ନୀତି ରାଜ୍ୟ ସରକାର ଧରିଛନ୍ତି, ତାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଚାଷୀମାନଙ୍କର ମଣ୍ଡିରେ ଧାନ ମାସ ମାସ ଧରି ଗଦା ହେଇକି ରହିଛି। ତାଙ୍କର ଧାନକୁ ରାଜ୍ୟ ସରକାର ନେଉନାହାନ୍ତି ଏବଂ ଧାନ ଗୁଡ଼ା ସବୁ ଗଜା ହେଇଗଲାଣି। କେନ୍ଦ୍ର ସରକାର ବିଶେଷ ଭାବରେ ଓଡ଼ିଶାକୁ ଯେଉଁ ଭାବରେ ଫୋକସ୍ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏଠି ଚାଷୀ ମାରଣ ନୀତି ଧରିଛନ୍ତି। କେବଳ ଦଲାଲ ଏବଂ ମିଲରମାନଙ୍କୁ ଧରି ତାଙ୍କର ଚାଷୀମାନଙ୍କୁ ସେ ହଇରାଣ କରୁଛନ୍ତି। ଆମେ ଦାବି କରୁଛୁ ଯେ ଚାଷୀମାନଙ୍କର ଯେଉଁ ଧାନ ସବୁ ରହିଛି, ତାଙ୍କୁ ରାଜ୍ୟ ସରକାର ଉପଯୁକ୍ତ ମୂଲ୍ୟ ଦେଇ ତାଙ୍କଠୁ ଧାନ କିଣନ୍ତୁ। ଯଦି ତାଙ୍କୁ ହଇରାଣ ଅଧିକା କରିବେ, ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଚାଷୀମାନଙ୍କ ସପକ୍ଷରେ ଏଇଭଳି ଆନ୍ଦୋଳନକୁ ଜାରି ରଖିବୁ।
ଆଜ୍ଞା, କହିବେ, ଯେଉଁ ଟୋକନ ଆପଣ ଯେଉଁ ଚାଷୀମାନଙ୍କୁ ଯେଉଁ ଟୋକନ ମିଳୁଛି, ମେସେଜ ଆସୁଛି, ସେ ଟୋକନ ଡେଟ୍ ପଡ଼ିଲା ପରେ ଆଉ ସେ ଚାଷୀମାନଙ୍କୁ ଧାନ ନେଉନାହାନ୍ତି, କ'ଣ ତା ବିଷୟରେ କହିବେ?
ଦେଖନ୍ତୁ, ସେଇଥିରେ ତ ଗୋଟେ କଥା ଅଛି। ରାଜ୍ୟ ସରକାର ଜାଣି ଶୁଣିକି ଏ ଜିନିଷ କରୁଛନ୍ତି, ଟୋକନ ଇସ୍ୟୁ କରିଦେଉଛନ୍ତି କେବଳ ଚାଷୀମାନଙ୍କୁ ଭଣ୍ଡେଇବା ପାଇଁ। କିନ୍ତୁ ଆପଣ ଦେଖିବେ, କିଛି ଦିନ ପରେ ସେ ତାର ଡେଟ୍ ଚାଲିଯାଉଛି ଏବଂ ସେ ଲାପ୍ସ ହେଇଯାଉଛି। ସେଠି ଆଉ କୌଣସି ଟୋକନର ମୂଲ୍ୟ ରହୁନାହିଁ। କେବଳ ଦଲାଲ ଏବଂ ମିଲରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାଷୀ ମାରଣ ନୀତି ରାଜ୍ୟ ସରକାର ଧରିଛନ୍ତି। ଏଥିରୁ ସେ ନିବୃତ୍ତ ରୁହନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ପୁନର୍ବାର ନିବେଦନ କରୁଛୁ ଯେ ସେ ଚାଷୀମାନଙ୍କର ଯେଉଁ ଧାନ ରହିଛି, ତାର ଉପଯୁକ୍ତ ମୂଲ୍ୟ ଦେଇ ଧାନ ତାଙ୍କଠୁ କିଣି ନିଅନ୍ତୁ, ତାଙ୍କୁ ଅଯଥାରେ ହଇରାଣ କରନ୍ତୁ ନାହିଁ।